ଦେଖନ୍ତୁ, ମୁଁ ରହିଛି ଭୁବନେଶ୍ୱର RTO 1 office ସାମ୍ନାରେ ରହିଛି। ପାଖାପାଖି ଯାହା ସୂଚନା ମିଳୁଥିଲା, ଏଠି ଯେଉଁ ଲମ୍ବା ଲାଇନ୍ରେ ଲଗେଇଛନ୍ତି, ସକାଳ 4ଟା ରାତିରୁ ଆସିକି ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ପାଖାପାଖି 4ଟି ଧାଡ଼ିରେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ମୋର ସହଯୋଗୀ ସ୍ମୃତି ଆପଣଙ୍କୁ ଦେଖାଉଛନ୍ତି। ଆପଣ ଜାଣିଥିବେ, ଡିସେମ୍ବର 1 ତାରିଖରୁ ଯେଉଁ ନୂଆ ସଂଶୋଧିତ ନୂଆ ମୋଟର ଯାନ ଆଇନ 2019 ଲାଗୁ ହେବା ପରଠାରୁ ସେପ୍ଟେମ୍ବର 1ରୁ ଲାଗୁ ହୋଇଥିଲା ଏବଂ କଡ଼ାକଡ଼ି କରାଯାଇଥିଲା ଏବଂ ଫାଇନ୍ ଆଦାୟ କରାଯାଇଥିଲା। ଏଥିପରେ ରାଜ୍ୟ ସରକାର ଲୋକମାନଙ୍କୁ, ଜନସାଧାରଣଙ୍କୁ 3 ମାସର ମହଲତ ଦେଇଥିଲେ। 3 ମାସର ମହଲତ ଡିସେମ୍ବର 1କୁ ପୁରି ଯାଉଛି ଏବଂ ମନ୍ତ୍ରୀ ସଚିବମାନେ ମଧ୍ୟ ସୂଚନା ଦେଇସାରିଛନ୍ତି ଏବଂ ଲୋକମାନଙ୍କୁ ଆଉ ନିସ୍ତାର ନାହିଁ, କଡ଼ାକଡ଼ି ପାଳନ କରାଯିବ ଏବଂ ଫାଇନ୍ ପୁଣି ଆଦାୟ କରାଯିବ। ସେଇଥିପାଇଁ ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଭୟର ଭକ୍ତି ଭଳିଆ ଦୃଶ୍ୟ, ଯେଉଁଭଳି ଭାବରେ କି ଯେଉଁ ଫାଇନ୍ ଆଦାୟ କରିଥିଲା ଏବଂ ରାଜ୍ୟ ସରକାର 3 ମାସର ମହଲତ ଦେଇଥିଲେ। ଯେତେ ଶୀଘ୍ର ଏଇ କଣ୍ଟ ପୁରିବାକୁ ଯାଉଛି, ସେଇ ସମୟ ସେମିତି ଲୋକଙ୍କ ଭିଡ଼ ଜମୁଛି। ଆଜ୍ଞା, ଆପଣ ରାଜ୍ୟ ସରକାର 3 ମାସ ସମୟ ଦେଲେ, ଆପଣଙ୍କର ଗାଡ଼ିର କାଗଜପତ୍ର ହେଇପାରିଲାନି, ଯେଉଁ ଫଳରେ କି ଆହୁରି ଆସୁଛନ୍ତି।
କୌଣସି କାଗଜପତ୍ର ମଧ୍ୟ କ୍ଲିୟର ହେଇପାରୁନାହିଁ। ମୁଁ ନିଜେ ଆଗ କହୁଛି, ମୁଁ 3 ମାସ କାଳ ଧାଉଁଛି ମୋ ଟେମ୍ପୁ ପାଇଁ। ମୋତେ ବି 22,500 ଫାଇନ୍ କରାଯାଇଥିଲା, ତାହା ବି ମୋତେ 12,000 କ'ଣ ସାର୍ଙ୍କୁ ରିକ୍ୱେଷ୍ଟ କରିବା ପରେ 12,000 ବି ମୋତେ ଫାଇନ୍ କଟାଗଲା। ଏପର୍ଯ୍ୟନ୍ତ ସୁଦ୍ଧା କାଗଜ ଆମକୁ 3 ମାସ, 3 ମାସ ପରେ ସବୁ କାଗଜ ଆମେ ଏପର୍ଯ୍ୟନ୍ତ କ'ଣ କ୍ଲିୟର ହେଇପାରୁନାହିଁ। ତେଣୁ ସରକାର କହୁଛନ୍ତି 3 ମାସ, ଆଉ 4 ଦିନ ପରେ ଲୋକଙ୍କୁ ଝଡ଼ଝଞ୍ଜା ପଡ଼ିଛି ଯେ ଲୋକମାନେ କାଗଜପତ୍ର ନ କଲେ ଗାଡ଼ି ଚଲେଇବେ କେମିତି? ଇଏ ଯେମିତି ଅତ୍ୟାଚାର ଚାଲିଛି, ଏଭଳି ସରକାର କ'ଣ ଏହାକୁ ଦେଖାଯାଉଛି ନା? ଦେଖନ୍ତୁ, 5,000 10,000 ଲୋକ ରାତି 4ଟାରୁ ଆମେ ଠିଆ ହେଇଛୁ। ଏଠି ଷ୍ଟାଫ୍ ସଂଖ୍ୟା ମାତ୍ର 12 ଜଣ, ଆମେ ବର୍ତ୍ତମାନ 22 ଲକ୍ଷ ଏଠି ଆସି ଷ୍ଟାଣ୍ଡିଂ ରହୁଛୁ। ଏହାର ସୁବିଧା କିଛି ହେଇପାରୁନି। ସରକାର କହୁଛି କ'ଣ 3 ମାସରେ ଆପଣ କାଗଜ କରନ୍ତୁ। କେଉଁ ଦିନ ଲୋକ ଗହଳି କମ୍ ଅଛନ୍ତି ତାହା ଦେଖନ୍ତୁ। ଏଠୁ ଆସୁଛୁ, ଲାଇନ୍ରେ ଠିଆ ହେଉଛୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଇନ୍ରେ ଠିଆ ହେଉଛୁ, ତାହା ବି ଆମ କାଗଜପତ୍ର ହେଇପାରୁନାହିଁ।
ଆପଣ କେଉଁଥିପାଇଁ ଆସିଛନ୍ତି ଆଜ୍ଞା? କେତେ ସମୟ ଧରିକି ଅପେକ୍ଷା କରୁଛନ୍ତି?
ଆମେ ତ
3 ମାସ ସମୟ ଦେଲା ପରେ ଆପଣଙ୍କର ସମସ୍ୟାର ସମାଧାନ ହେଇପାରିଲା ନାହିଁ।
ଡେଲି ଆସୁଛୁ, ଡେଲି ଆସିଲା ପରେ ଦେଖୁଛୁ ଏଠି ପୁରା ଭିଡ଼ ରହୁଛି, ଭିଡ଼ ରହୁଛି। ଗୋଟେ ତିନିଟା ଲାଇନ୍ କରିଦେଲେ, ଏବେ ଗୋଟେ ଲାଇନ୍ ଛାଡ଼ୁଛନ୍ତି।
ନାଇଁ, ଲାଇନ୍ରେ ଛାଡ଼ି ଦିଅନ୍ତୁ, ଅସୁବିଧା କ'ଣ ହେଲା? ଆପଣ 3 ମାସ ଭିତରେ ଆପଣଙ୍କର ସମସ୍ୟା ସମାଧାନ ହେଲା ନାହିଁ କାହିଁକି?
ବହୁତ ଭିଡ଼ ରହୁଛି ଏଠି, କାର୍ଯ୍ୟକାରୀ ହେଇପାରୁନି, ଠିକ୍ ଭାବରେ ହେଇପାରୁନି। ବହୁତ ଭିଡ଼ ରହୁଛି, ଯେହେତୁ ଲୋକ ଆସୁଛନ୍ତି, 10,000 15,000 ଲୋକ ଆସୁଛନ୍ତି, ସେଇ ହିସାବରେ ଷ୍ଟାଫ୍ ବି ତାଙ୍କର ସେତେ ବଢ଼ଉନାହାନ୍ତି। ବଢ଼େଇଲେ ସିନା କାମଟା ସିନା ଜଲ୍ଦି ହେବ, ସେଇ ଜିନିଷଟା ହେଇପାରୁନି।
ଆଜ୍ଞା, ଆପଣ କେଉଁଥିପାଇଁ ଆସିଛନ୍ତି? ସରକାର 3 ମାସ ସମୟ ଦେଲା ପରେ ମଧ୍ୟ ଆପଣଙ୍କର ସମସ୍ୟା ସମାଧାନ ହେଇପାରିଲାନି, ଲାଇନ୍ରେ ଛିଡ଼ା ହେଉଛନ୍ତି, କେତେ ସମୟ ଧରିକି ଅପେକ୍ଷା କରୁଛନ୍ତି?
ବର୍ତ୍ତମାନ ମୁଁ ତ ସକାଳ ଭୋର 4ଟା ତ ମୁଁ ଆସିଲିଣି, ଛିଡ଼ା ହେଇଛି। ତାପରେ ଦେଖିବା କ'ଣ ହେଉଛି।
କେତେ ଦିନ ଧରିକି ଏମିତି ଛିଡ଼ା ହେଲେଣି?
ଆସିଲିଣି 3-4 ଥର ଆସିଲିଣି, ଫେରି ଫେରି ଯାଉଛି, ଗହଳି ଦେଖିକି ଯାଉଛି।
ଗହଳିରେ ଛିଡ଼ା ହେବେନି ଆଉ ହେବ କେମିତି ଆଜ୍ଞା?
ଫେର ବି କ'ଣ କରିବି? ଫେର ତ ମୋତେ ଆଜି ଛୁଟି ହେଇଗଲା, ଯାଆନ୍ତୁ, 5ଟା ବାଜିଲା, ଯାଆନ୍ତୁ ହେରି, କାଲି ଆସିବ, ପରଦିନ ଆସିବ, କେତେଥର ଆସିବ ଆମେ ଏମିତି? ତେଣୁକରି ଛିଡ଼ା ହେଇଛି, ଦେଖାଯାଉ କ'ଣ କରାଯାଉଛି।
କେଉଁଥିପାଇଁ ଆପଣ ଆସିଛନ୍ତି, ଏଠି ଲାଇନ୍ରେ ଛିଡ଼ା ହେଇଛନ୍ତି?
ଆଜ୍ଞା, ମୁଁ ଫିଟନେସ୍ ପାଇଁ ଆସିଛି। ଭିଡ଼ ଯୋଗୁଁ ମୋର କାଗଜପତ୍ର ହେଇପାରୁନି, ସେଇ ନିମନ୍ତେ ଲେଟ୍ ହେଇଯାଉଛି କାଗଜପତ୍ର କରିବା ପାଇଁ।
ଦେଖନ୍ତୁ, ମହିଳାମାନେ ମଧ୍ୟ ଧାଡ଼ିରେ ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ସମୟ ଧରିକି ଧାଡ଼ିରେ ଛିଡ଼ା ହେଉଛନ୍ତି? 3 ମାସ ସମୟ ଦେଲା ପରେ ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ହେଇପାରିଲାନି, କ'ଣ ପାଇଁ?
ସକାଳ 6ଟାରୁ ଆସି ଛିଡ଼ା ହେଲୁଣି। ଗାଡ଼ି କାଗଜ ହଜିଯାଇଛି, ଅନଲାଇନରେ ଆପ୍ଲାଏ ବି କରିଛୁ, ଆଉ ଠିଆ ହେଇଛୁ ଲାଇନରେ ଟଙ୍କା ଡିପୋଜିଟ୍ କରିବା ପାଇଁକା। ଆଉ
3 ମାସ ଭିତରେ କେତେ ଥର ଆସିଲେଣି RTO office?
5 ଥର ଆସିଲୁଣି ଆଜିକି ମିଶିକି।
କ'ଣ ପାଇଁ 5 ଥର ଆସିବାକୁ ପଡ଼ୁଛି?
ଏଇ ଲାଇନରେ ତ ଭିଡ଼ ଅଛି, ଆଉ କ'ଣ କରିବୁ?
ନାଇଁ, ରାଜ୍ୟ ସରକାର କହୁଛନ୍ତି ଅନଲାଇନରେ ଗୋଟିଏ ଦିନରେ ସବୁ କାଗଜପତ୍ର ସମସ୍ତେ ପାଇଯିବେ।
ରାଜ୍ୟ ସରକାର ସବୁ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି ହେଉନାହିଁ। କୌଣସି କାମ ବି କାର୍ଯ୍ୟକାରୀ ହେଉନି। ଆମେ ଏମିତି ଲାଇନରେ ଛିଡ଼ା ହେଇଛୁ, ସେ ଭିତରେ ଯିଏ ଧରାଧରି କରି ପଶୁଛନ୍ତି ପଶୁଛନ୍ତି, ନହେଲେ ଆମେ ଏମିତି ଠିଆ ହେଇ ଫେରି ଯାଉଛୁ।
ନା, ରାଜ୍ୟ ସରକାର ଦଲାଲ ମୁକ୍ତ କରିଛନ୍ତି ଆପଣ
ସେମିତି କହିବା ଲୋକ ଟିଭି ଆଗରେ କହୁଛନ୍ତି ଦଲାଲ ମୁକ୍ତ, ଆକ୍ଚୁଆଲି ଦଲାଲ ମୁକ୍ତ ହେଇନି।
କ'ଣ? ତା ମାନେ ଦଲାଲ ଚାଲିଛି?
ଚାଲିଛି, ଚାଲିଛି। ଅନଲାଇନରେ ଆପ୍ଲାଏ କରୁଛୁ, ଦେଖୁନାହାନ୍ତି, ଆମେ ଆପ୍ଲାଏ କରୁଛୁ, ମାସେ ହେଲାଣି ଆପ୍ଲାଏ କଲୁଣି ଅନଲାଇନରେ।
ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା ହେଉଛି? କେତେ ଥର ଆସିଲେଣି 3 ମାସ ଭିତରେ?
କାଲି ଆସିଥିଲି। କାଲି ଆମର ମନା କଲେ, କହିଲେ ନାଇଁ, ଗୋଟେ ଫିଟନେସ୍ ପାଇଁ ଆସିଥିଲି ଡିପୋଜିଟ୍ କରିବାକୁ। କହିଲେ ନାଇଁ, ଆମର ଅରିଜିନାଲ୍ ଦରକାର, ଇଏ ଆଧାର କାର୍ଡ଼। ଆଧାର କାର୍ଡ଼ ହେଲେ ଆମ ହେବ।
ଶୁଣୁଥିଲେ ଯେ ଜନସାଧାରଣଙ୍କର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଏବେ ବି ଲାଗି ରହିଛି। ସେମାନେ କହୁଛନ୍ତି ଯେ ରାଜ୍ୟ ସରକାର କହୁଛନ୍ତି ଯେ ସେମାନଙ୍କର ଭିତ୍ତିଭୂମି ବଢ଼େଇ ଦିଆଯାଇଛି, ମ୍ୟାନ୍ ପାୱାର ବଢ଼େଇ ଦିଆଯାଇଛି ଏବଂ ଲୋକମାନଙ୍କର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, କିନ୍ତୁ ସେଭଳି କୌଣସି ଦେଖିବାକୁ ମିଳୁନି ବୋଲି ଯାହା ଜନସାଧାରଣ ଅଭିଯୋଗ କରୁଥିଲେ। ଜଣେ ଲୋକ ଲର୍ଣ୍ଣିଂ ଲାଇସେନ୍ସ ପାଇବା ପାଇଁ ହେଉ ବା ଫିଟନେସ୍ କାଗଜପତ୍ର ପାଇବା ପାଇଁ ହେଉ ବା ଅନ୍ୟାନ୍ୟ କାଗଜପତ୍ର ପାଇବା ପାଇଁ ହେଉ, ଅତି କମ୍ରୁ 5 ଥରରୁ 10 ଥର ଆସିବାକୁ ପଡ଼ୁଛି RTO office. ତଥାପି ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ।